ବରୀ ଅଞ୍ଚଳରେ ଚୋରମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ୁଥିବା ଦେଖିବାକୁ ମିଳିଛି। ବରୀ ଥାନା ଅଧୀନସ୍ଥ ମନ୍ଦାରି ଆଶ୍ରମ ବିଦ୍ୟାଳୟରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। କିଛିଦିନ ତଳେ ବରୀ ଥାନା ଅଧୀନସ୍ଥ ହଳଦୀ ବସନ୍ତ ଗ୍ରାମରୁ ଘରୁ ତାଲା ଭାଙ୍ଗି ସର୍ବସ୍ୱ ଲୁଟି ନେବା ଓ ପରଦିନ ବାଲିଆପାଳ ରାଧେଶ୍ୟାମ ଜୁଏଲାରୀରୁ ସୁନା ଚୋରି ଏବଂ ପରେ ମନ୍ଦାରି ଆଶ୍ରମ ବିଦ୍ୟାଳୟର ତାଲା ଭାଙ୍ଗି ଦୁଇଟି ଫ୍ୟାନ୍ ସହିତ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ବରୀ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ମୁତାବକ, କାଲି ସକାଳେ ସ୍ଥାନୀୟ ଲୋକମାନେ ବିଦ୍ୟାଳୟର ତାଲା ଭଙ୍ଗା ହୋଇଥିବା ଦେଖି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଘଟଣାସ୍ଥଳରେ ପହଞ୍ଚି ଚୋରି ହୋଇଥିବା ଦେଖି ବରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ବରୀ ପୋଲିସ ତଦନ୍ତ ଆରମ୍ଭ କରିଛି। ତେଣୁ ବରୀ ଅଞ୍ଚଳରେ ବାରମ୍ବାର ଚୋରି ହେବା ଘଟଣା ବରୀ ପୋଲିସ ପାଇଁ ଲୁଟେରାମାନଙ୍କର ଖୋଲା ଚ୍ୟାଲେଞ୍ଜ ବୋଲି ସାଧାରଣରେ ଆଲୋଚନା ହେଉଛି।
ମୋ ନାଁ କଳ୍ପନା କୁମାରୀ ଖୁଣ୍ଟିଆ। ମୁଁ ପ୍ରଧାନ ଶିକ୍ଷୟିତ୍ରୀ, ମନ୍ଦାରି ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଅଟେ।
କ'ଣ ହେଇଛି?
ଆଉ ଆମ ବିଦ୍ୟାଳୟର ଗେଟ୍ର ଚାବି କିଏ ନେଇଯାଇଛନ୍ତି ଚୋରି କରିକି। ଆଉ ଏପଟେ ଆମର ରୋଷେଇ ଘରର ହେଉଛି ଚାବିକି ହେଉଛି ବାଡ଼େଇ ଦେଇଛନ୍ତି, ଅଧା କାଟିଛନ୍ତି। ଆମେ ଆସିକି ରୋଷେଇ କରିପାରୁନୁ ଆଜି। ତା ଛଡ଼ା ହେଉଛି ଆମର ଗୋଟିଏ ରୁମ୍ର ଫ୍ୟାନ୍ ଯୋଡ଼ିଏ ଚୋରି ହେଇଯାଇଛି। ଆଉ ସବୁ କ୍ଲାସ୍ ରୁମ୍ ଚାବି ସବୁ ହେଉଛି ଭଙ୍ଗା ହେଇଛି, କଟା ହେଇଛି।
ଆଉ କ'ଣ ଯାଇଛି?
ଆଉ ଆମର ଗୋଟେ ଗ୍ରିଲ୍ ଗୋଟେ ଯାଇଛି।
ଏ ବିଷୟରେ ଥାନାରେ ଅଭିଯୋଗ କଲେଣି?
ଆଉ ଗୋଟେ ହଁ, ମୁଁ ଲେଖୁଛି, ଦେବି। ମୁଁ ସବୁ ଆମ ଅଞ୍ଚଳର ପ୍ରତିନିଧି, ତାଙ୍କ ଗାଁର ମୁଖିଆ ଯେ ଜିଲ୍ଲା ପରିଷଦ, ତାଙ୍କ ସହିତ ମୁଁ ହେଉଛି ଯାଇଛି ଭେଟିକି ତାଙ୍କୁ ସବୁ କହିବା ପାଇଁ। ତାପରେ ଆମର SMC member, ତାଙ୍କୁ ସବୁ ହେଉଛି ଖବର ହେଉଛି କରିଛି, କରିକି ହେଉଛି ମୁଁ ରଫ୍ରେ ଲେଖି ତାଙ୍କୁ ସବୁ ମୋତେ ଯାହା ପାଖକୁ ଯିବା କଥା।
ଆଗରୁ ଏଭଳି କେବେ ଘଟଣା ଘଟିଥିଲା କି ସ୍କୁଲରେ? ଆଗରୁ ଚୋରି ହେଇଥିଲା କି?
ଘରୁ ଏମିତି କ'ଣ ଚୋରି ଏମିତି ଭଙ୍ଗା ହେଇଥିଲା।
କୁମାର ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଯାଜପୁର।
ଗତକାଲି ଚୋରି ହେଇଛି ବୋଲି ଅଭିଯୋଗ ହେଉଛି, କ'ଣ କହିବେ ସେ ବାବଦରେ?
ହଁ ଆଜ୍ଞା, କାଲି ଚୋରି ହେଇଛି। ସେଠି ଜଣେ ବି ଟିଚର୍ ଆମର ରୁହନ୍ତି। କାଲି ଥିଲେ କି ନାହିଁ ରବିବାର, ମୁଁ ସେ କଥା କହିପାରିବି ନାହିଁ। ତାଙ୍କୁ ଖବର ନେଇନି। ମୋତେ ଆସି ମୋ ପୁଅ ଯେତେବେଳେ କହିଲା, ମୋ ସାନ ପୁଅ, ଯେ ଏଇଭଳିଆ ଚୋରି ହେଇଯାଇଛି, ମୁଁ ସାଙ୍ଗେ ସାଙ୍ଗେ ଅନ୍ତତଃ ଆପଣମାନଙ୍କୁ ଜଣାଇଛି ଏବଂ ମୋ କର୍ତ୍ତବ୍ୟରୁ ମୁଁ ହେଳା କରିନାହିଁ। ମୁଁ ପଙ୍ଗୁ ହେଇକି ଘରେ ବସିଥିଲେ ମଧ୍ୟ, ଏବେ ମଧ୍ୟ କିନ୍ତୁ ମୁଁ ସ୍କୁଲଟା କେମିତି ଇଏ ହେବ, ଉନ୍ନତି କରିବ, ମୁଁ ସେ ବାବଦରେ ସବୁବେଳେ ମୁଁ ନଜର ରଖିଥାଏ। କିନ୍ତୁ ଏ ଯେଉଁ ଟିଚର୍ ଯେଉଁମାନେ ରହିଛନ୍ତି, ମୁଁ DWଙ୍କୁ ଆଗ ଯେଉଁ DW ଥିଲେ, ମୁଁ ତାଙ୍କୁ ବି କହିଥିଲି, ମାନେ ଆଙ୍କୁ ଏଠୁ ନିଅନ୍ତୁ, ନତୁବା କାହାକୁ ଜଣକୁ ଚାର୍ଜ ଦିଅନ୍ତୁ ହେଡ଼୍ ମିଷ୍ଟ୍ରେସ୍। ଯେହେତୁ ସେ ହେଉଛନ୍ତି ସେ ସାଇକ୍ରାସାଇଟି ପେସେଣ୍ଟ, ତେଣୁକରି ସେ ସବୁଥିରେ ଅକ୍ଷମ। ତେଣୁ ଏଠି କ'ଣ ମିଡ଼ ଡେ ମିଲ୍ ଦିଆଯାଉନି। ଆଉ ଅଭିଭାବକ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରିଦେଲେ, ଅଭିଭାବକ ଯେଉଁ ହେବ କମିଟି, ଅଭିଭାବକମାନଙ୍କ ଭିତରେ ଯେଉଁ ଅନପଢ଼ ଲୋକ ବି ହେଉଛନ୍ତି, ସେଥିରେ ସରକାରଙ୍କର ଟିକେ ବିଚାର କରିବା କଥା। ଗାଁରେ ଏତେ ବୁଦ୍ଧିଜୀବୀ ଲୋକ ଥାଉଁ ଥାଉଁ ଏ ଯେଉଁ ନିୟମଟା କରିବା, ମୋ ମତରେ ଏଟା ଠିକ୍ ହେଇନି। ଯାହାଫଳରେ କି ଆଜି ଆମର ଏଠି ଗୋଟିଏ ମାତ୍ର ବ୍ଲକରେ ଆମର TRW department school, ସେ କ୍ଲାସ୍ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଏଠି ମୁଁ ଆଶା କରୁଥିଲି ମୁଁ ଏଟାକୁ ହାଇସ୍କୁଲରେ ପରିଣତ କରିବି ବୋଲିକି। ଯାହାହେଲେ ମଧ୍ୟ ଯେହେତୁ ମୋ ପୂର୍ବପୁରୁଷ ଏକୁ ଜମି ଦେଇଥିଲେ, ଏମାନେ ଏଠି କରିଥିଲେ, ମୋ କର୍ତ୍ତବ୍ୟ ଅନୁପାତରେ ମୁଁ ଯେତିକି କରିଛି, ତାକୁ ବର୍ତ୍ତମାନ ସେ ନଷ୍ଟ ହେବା ପାଇଁ ଯାଉଛି। ତେଣୁକରି ତ ମୋତେ ଅନ୍ତତଃ ମୁଁ ଆ ପାଇଁ ଅତ୍ୟନ୍ତ ମର୍ମାହତ। ତେଣୁକରି ଆଉ ମୁଁ ଆଉ ଅଧିକ କ'ଣ କହିବି? ଆଉ ଏ ଯେଉଁ ଚୋରି ହେଇଛି, ଆଉ ମୁଁ ଏତିକି ମୁଁ ଅନୁରୋଧ କରିବି, ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉ। ସେ ଯିଏ ଦୋଷୀ ହେଇଥାଉ, they should be punished.
ଅପରପକ୍ଷେ ବରୀ ପୋଲିସ ଏ ଲୁଟେରାମାନଙ୍କୁ ଧରିବାରେ କେତେ ଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।